ରାଜ୍ୟ ସରକାରଙ୍କର ମିଶନ ଶକ୍ତି ମହିଳାମାନଙ୍କୁ ବିନା ସୁଧରେ ସ୍କୁଟି ପ୍ରଦାନ ଯୋଜନାର ଶୁଭାରମ୍ଭ ପରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆଠାରେ ମିଶନ ଶକ୍ତି ମହିଳାମାନଙ୍କୁ ସ୍କୁଟି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜିଲ୍ଲାପାଳ ପାରୁଲ ପଟୁଆରୀ, ମିଶନ ଶକ୍ତି ବିଭାଗର ଅନ୍ୟ ଅଧିକାରୀମାନେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଜିଲ୍ଲାରେ 20,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ 2 ଲକ୍ଷ ମହିଳା ମେମ୍ବର ରହିଛନ୍ତି। ମିଶନ ଶକ୍ତିର MBK, CPO, bank ମିତ୍ର, କୃଷି ମିତ୍ର, ALS federation କର୍ମକର୍ତ୍ତାମାନଙ୍କୁ ଏହି ଶକ୍ତି ଯୋଜନାରେ ବିଭିନ୍ନ ବ୍ୟାଙ୍କ ପକ୍ଷରୁ ସ୍କୁଟି ଗାଡ଼ି ବିନା ସୁଧରେ ଯୋଗାଇ ଦିଆଯାଇଛି। ଜିଲ୍ଲାକୁ ପ୍ରଥମ କରି 500 ଗାଡ଼ି ମଞ୍ଜୁରୀ ହୋଇଥିବା ବେଳେ ଆଜି ପ୍ରଥମ ଦିନରେ 104ଟି ଗାଡ଼ି ମିଶନ ଶକ୍ତିର ମହିଳାମାନଙ୍କୁ ପ୍ରଦାନ କରାଯାଇଥିଲା। ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ଗାଡ଼ିଗୁଡ଼ିକୁ ମିଶନ ଶକ୍ତିର ମହିଳାମାନଙ୍କୁ ପ୍ରଦାନ କରାଯିବ ବୋଲି ସୂଚନା ପ୍ରଦାନ କରାଦିଆଯାଇଥିଲା। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଦେଖନ୍ତୁ, ଆଜି ଆମ ପାଇଁ ନିଶ୍ଚିତ ଭାବରେ ମହିଳାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସ୍ମରଣୀୟ ଦିବସ ଆଜି। ଆଉ ଓଡ଼ିଶା ଯେଉଁ କ୍ଷେତ୍ରରେ ପ୍ରଗତି କରିଛି, ମାଆମାନଙ୍କର ସହଯୋଗ, ଆଶୀର୍ବାଦ ଏବଂ ସବୁବେଳେ ମାଆମାନେ ଆଗରେ ସବୁ ଭଲ, ବହୁତ ଭଲ କାମ କରୁଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମିଶନ ଶକ୍ତି ମାଆମାନଙ୍କୁ ଯେଉଁ ସ୍କୁଟର ଯୋଜନାଟି ଆଜି କରିଛନ୍ତି, ଏଥିରେ ନିଶ୍ଚିତ ଭାବରେ ମାଆମାନେ ବହୁତ ଭଲ ଭାବରେ ସେମାନେ ବହୁତ ଉପକୃତ ହୋଇପାରିବେ। ଏଇଥିପାଇଁ ସେମାନେ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ତାଙ୍କର ସମୟ ବି ସେଭ୍ କରିପାରିବେ ସେମାନେ ଏବଂ ବିଭିନ୍ନ ଜାଗାକୁ ସେମାନେ ଯାଉଛନ୍ତି ଏବଂ ବିଭିନ୍ନ କଥା ବୁଝାବୁଝି କରୁଛନ୍ତି। ତାଙ୍କ ପାଇଁ ଯାତାୟାତର ସୁବିଧା ହେଇଗଲା ପରେ ସେମାନଙ୍କର ସବୁକିଛି ସହଜ ଓ ସରଳ ହେଇପାରିବ ଏବଂ ସେମାନେ ଆହୁରି କର୍ମ ଅତି ସହଜରେ କରିପାରିବେ ତାଙ୍କର ଏବଂ ତାଙ୍କର ଯେଉଁ ଜିନିଷ ଗୁଡ଼ିକ ଉତ୍ପାଦନ କରୁଛନ୍ତି, ସେମାନେ ଭଲ ଭାବରେ ତାକୁ କ୍ରୟ ବିକ୍ରୟ କରିପାରିବେ। ଆଜି ଦେଖନ୍ତୁ, ଆମର ଜଗତସିଂହପୁର ଜିଲ୍ଲାରେ 500ରୁ ଉର୍ଦ୍ଧ୍ୱ ଆଜି ଦେବାର ଯୋଜନା ଥିଲା। ଆଜି 300ରୁ ଉର୍ଦ୍ଧ୍ୱ ଆଜି ସ୍କୁଟି ବଣ୍ଟା ହେଇଛି ଏବଂ ଆହୁରି ମାଆମାନେ ମଧ୍ୟ ଆପ୍ଲାଏ କରିଛନ୍ତି। ଯେଉଁମାନେ ନେଇପାରିବେ, ଆସିବେ, ଉତ୍ସାହିତ ହେବେ, ସେମାନଙ୍କୁ ମଧ୍ୟ ଆହୁରି ଯୋଗାଇ ଦିଆଯିବ, ସେଥିରେ କିଛି ଅସୁବିଧା ନାହିଁ। ତେଣୁ ଆପଣମାନେ ଦେଖିପାରୁଥିବେ ଆଜି ମାଆମାନେ କେତେ ସଂଖ୍ୟାରେ ଆଜି ଉପସ୍ଥିତ ହେଇକି କେତେ ଉତ୍ସାହିତ ଅଛନ୍ତି। ତେଣୁ ଆମର ଦେଶ ପ୍ରଗତି ଯେତେବେଳେ କରିବ, ନାରୀମାନେ ଯେତେବେଳେ ପ୍ରଗତିଶୀଳ ହେବେ। ଏଇ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ଭାବରେ ବୁଝିଛନ୍ତି ଏବଂ ମାଆମାନଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରି ଆସୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ।
ଆଜି ଆମର 557ଟା ଗାଡ଼ି ସାଙ୍କସନ୍ ହେଇଛି ଜଗତସିଂହପୁର ଜିଲ୍ଲାରେ, ଆଉ 300 ଗାଡ଼ି ଅଲରେଡ଼ି ଡେଲିଭର ହେଇଛି। ଆଜି ଆମର 100ଟା ଗାଡ଼ି ଏଠି ପତାକା ଦେଖେଇକିନା କଲେକ୍ଟର ମ୍ୟାଡ଼ାମ୍ ପ୍ଲସ୍ ଆମର MP madam ଆଉ ଆମର ବିଧାୟକ ସାର୍, ଜିଲ୍ଲା ପରିଷଦର ଅଧ୍ୟକ୍ଷ ମହୋଦୟ ସମସ୍ତେ ଆଜି ତାଙ୍କୁ ପତାକା ଦେଖେଇକି ଶୁଭାରମ୍ଭ କରିଛନ୍ତି।
ଜିଲ୍ଲାରେ ଆମର କେତେ ଜଣ ସ୍ୱୟଂସହାୟକ ଗୋଷ୍ଠୀର ମେମ୍ବର ଅଛନ୍ତି?
ଜିଲ୍ଲାରେ 20,000ରୁ 700 ପାଖାପାଖି SHG ଆମର ଅଛନ୍ତି। ତା ଦେହରେ 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆଜି ମାନେ ଅଛନ୍ତି, SHG member ଅଛନ୍ତି।
ଏ ଯୋଜନାରେ ସମସ୍ତଙ୍କୁ ସମ୍ପୃକ୍ତ କରିହେବ?
ନାଇଁ, ସମସ୍ତଙ୍କୁ ନାହିଁ। ଏଇ ଯୋଜନାରେ ବର୍ତ୍ତମାନ ଯାହା ଗାଇଡ଼ଲାଇନ୍ କହୁଛି, ସେଥିରେ କେବଳ ଆମର ଯେଉଁ ରହିଲେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଯେମିତିକି MBK, CRP, ପ୍ରାଣୀମିତ୍ର, କୃଷିମିତ୍ର, LSP plus BCA, ଆଉ ତାପରେ ବ୍ୟାଙ୍କ ମିତ୍ର, ଆଉ ଆମର ଯିଏ ରହିଲେ ଫେଡେରେସନ୍ର ମେମ୍ବର, GPLF, DLF ଆଉ BLFର ମେମ୍ବର, ସେଇମାନେ ହିଁ କେବଳ ତାକୁ ଆଭେଲ୍ କରିପାରିବେ।
କରିଛନ୍ତି ଆଜି ତାର ଶୁଭ ଉନ୍ମୋଚନ ଏଠି ମଧ୍ୟ ହେଇଛି, ତ କେମିତି ଲାଗୁଛି? ଆଗାମୀ ଯେଉଁ ନିର୍ବାଚନ ଆସୁଛି, ମହିଳାମାନଙ୍କ ପ୍ରତି ଯେଉଁ ପ୍ରଥମ ଦିଆଗଲା, ତ କ'ଣ ରହିବ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିରନ୍ତର ପ୍ରୟାସ ହେଉଛି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା। ସେହି ପରିପ୍ରେକ୍ଷୀରେ ଆପଣମାନେ ଆଜି ଦେଖୁଥିବେ, ସାରା ଭାରତବର୍ଷରେ ଓଡ଼ିଶାର ମହିଳାମାନେ ସର୍ବାଧିକ ଶକ୍ତିଶାଳୀ, କାହିଁକିନା ଆ ପଛରେ ମୁଖ୍ୟମନ୍ତ୍ରୀଙ୍କ ବହୁତ ବଡ଼ ଅବଦାନ। ସେହି ପରିପ୍ରେକ୍ଷୀରେ ଛୋଟ ଛୋଟ କାମ ଯେଉଁ ବ୍ଲକ ହେଡ଼କ୍ୱାର୍ଟରରେ ପଡ଼ୁଛି, ମାଆମାନେ SHG group ମାନେ ଆସିଲା ବେଳକୁ ସେମାନଙ୍କୁ ବହୁତ ଅସୁବିଧା ମଧ୍ୟ ହେଉଛି। ସେଇ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ପ୍ରୟାସ କରିଛନ୍ତି, ସମସ୍ତଙ୍କୁ ସ୍କୁଟର ଯୋଜନାରେ ଆଜି ବାନ୍ଧିକି ରଖିଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଜଗତସିଂହପୁର ଜିଲ୍ଲାରେ 375 ଗାଡ଼ି ଦିଆଯାଇଛି। ଆଗାମୀ ଦିନରେ ଆହୁରି ମଧ୍ୟ ଗାଡ଼ି ଦିଆଯିବ। ସୁନ୍ଦର ଯୋଜନା। ଆଜି ପାଖାପାଖି ଆମେ ଫ୍ଲାଗ୍ ଅପ୍ କଲୁ 100 ସ୍କୁଟି। ସମସ୍ତ ମୁହଁ ହସ ହସ ଏବଂ ସମସ୍ତେ ଚିନ୍ତା କରୁଛନ୍ତି ଏବଂ ମୁହଁରୁ ବାରି ହେଇଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସେମାନଙ୍କର କୃତଜ୍ଞତା। ଖୁସିର କଥା, ଆମେ ମଧ୍ୟ ସମର୍ଥନ କରୁଛୁ। ତେଣୁ ଏ ଦୃଷ୍ଟିରୁ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।
ଏବଂ ଏହି ପରିପ୍ରେକ୍ଷୀରେ ମୁଁ ଏଠି ଆଜି ଉପସ୍ଥିତ ହେଇଛି। ମୋ ସହିତ ମାନ୍ୟବର ଆମର MP madam Rajashree Mallick, ସିଏ ମଧ୍ୟ ଥିଲେ, କଲେକ୍ଟର ଥିଲେ। ଯାହା ହଉ, ସମସ୍ତଙ୍କ ପାଇଁ ଏଇଟା ଖୁସିର ଖବର, ବ୍ୟକ୍ତିଗତ ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଖୁସିର ଖବର, ଆଉ ବିଶେଷ କରି ମାଆମାନଙ୍କ ପାଇଁ। ଧନ୍ୟବାଦ।